କରୋନା ପାଇଁ ମାର୍ଚ୍ଚ ମାସଠୁ ରାଜ୍ୟର ସମସ୍ତ ମନ୍ଦିରକୁ ରାଜ୍ୟ ସରକାର ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଥିବା ବେଳେ ମନ୍ଦିର ପୂଜକ ସମେତ ସେବାୟତମାନଙ୍କ ଆର୍ଥିକ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ସାରା ରାଜ୍ୟରେ ମନ୍ଦିର ଖୋଲିବା ନେଇ ରାଜ୍ୟ ସଭାପତି ସୁକାନ୍ତ ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ସଭାପତି ଗଜେନ୍ଦ୍ର କୁମାର ଅଗସ୍ତିଙ୍କ ନେତୃତ୍ୱରେ ବୁଧବାର ପୂଜକ ଓ ସେବାୟତମାନେ ପ୍ରତିବାଦ କରିଥିବା ବେଳେ ସିମୁଳିଆ ବ୍ଲକ କାଞ୍ଚପଡ଼ା ପଞ୍ଚାୟତର ପୂଜକମାନେ ଘଣ୍ଟ ବଜାଇ ପ୍ରତିବାଦ କରିଥିବାର ଦେଖାଯାଇଥିଲା।
ଯେ ଓଡ଼ିଶା ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବା ପାଇଁ ଆମେ ସବୁ ମନ୍ଦିରରେ ଘଣ୍ଟା ଉବୁଜି କରତାଳି ଦାନ କରୁଛୁ। ଆମର କରୋନା ସହାୟତା ଦାବି ନେଇ ଆମେ ମନ୍ଦିର ପୂଜକ ସଂଘ ତରଫରୁ ଆମେ ସାରା ଓଡ଼ିଶାରେ ସବୁ ମନ୍ଦିର କରୁଛୁ। ମୁଁ ବାଲେଶ୍ୱର ଜିଲ୍ଲା ସଭାପତି ତରଫରୁ ଆମ ବାଲେଶ୍ୱର ଜିଲ୍ଲାର ସବୁ ମନ୍ଦିରମାନଙ୍କରେ ଘଣ୍ଟା କରତାଳ ପକାଇ ସରକାରଙ୍କ କୁମ୍ଭ ନିଦ୍ରା ଭାଙ୍ଗିବା ପାଇଁ ଆମେ ପ୍ରୟାସ ଚାଲି ରଖୁଛୁ।